ଯୋଉ ଶିମିଳିପାଳ ଅଭୟାରଣ୍ୟର ଯୋଉ ଅଭିଯାନ ଚାଲିଛି, special drive to de-weaponize and to prevent poaching, ସେଟା କଣ୍ଟିନ୍ୟୁ ହେଉଛି। ସେ ଦିଗରେ ଆଜି, ମାନେ କାଲି, ଗତକାଲି ଦୁଇଟା ଜାଗାରେ ଖୁଣ୍ଟା ପୋଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ ଆଠଟା single barrel muzzle loading gun, country made gun seize କରିଛୁ ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଟୋଟାଲ ନଅଟା କଣ୍ଟ୍ରି ମେଡ୍ ୱେପନ୍ ଆମେ ସିଜ୍ କରିଛୁ। ତ ଇଏ ଅଭିଯାନ ପରେ ଆପଣଙ୍କୁ ଗୋଟେ ଅପଡେଟ୍ ଦିଆହେଉଛି। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିସ୍, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରିଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ କି ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ ଆଉ ତାପରେ ଆହୁରି ୱେପନ୍ ଆମେ ଇଣ୍ଟେଲିଜେନ୍ସ ବେସିସ୍ରେ ଡିଟେକ୍ସନ୍ କରିବୁ ଆଉ ଏଇଟା କଣ୍ଟିନ୍ୟୁ ଚାଲିବ। ମାନେ ଏଥିରେ କିଛି ଗୋଟେ ଜାଗାରେ ଥ୍ରୁ ଇଣ୍ଟେଲିଜେନ୍ସ ଚଢ଼ାଉ କରିକିରି ଆଉ ଗୋଟେ ଜାଗାରେ ସେମାନେ ତାଙ୍କର ଥ୍ରୁ ସମ୍ ଜେଣ୍ଟ୍ରିସ୍ ସେମାନେ ଦେଇଛନ୍ତି, ତାଙ୍କ ଦ୍ୱାରା ଖବର ପାଇକିରି ଆମେ ସିଜର କରିଛୁ। ଯାହା ବି କଲେ ସେଟା same, it will attract the same case, Arms ଆକ୍ଟରେ case ହେଉଛି। ଏଇଟା ଅନନୋନ୍ ଲୋକଙ୍କ ନାଁରେ କେସ୍ ହେଇଛି। ତ ବର୍ତ୍ତମାନ ଗତକାଲି ନଅଟା ମିଶାଇଲେ 23 ଆଗରୁ ଥିଲା, ଏବେ 9, ତ 32 ହେଇଗଲା। ଆଉ 32 ହେଇସାରିଲାଣି।
ବର୍ତ୍ତମାନ 32 ସାର୍ ହେଇସାରିଲାଣି।
ଆଉ ଆମେ ଆଶା କରୁଛୁ କାଲି ପରଦିନ ଭିତରେ ବି ଆହୁରି ବହୁତ ଖବର ଅଛି। We are hopeful that we will do more than 20-30 weapons tomorrow also, tomorrow day.
ଏଇ ଘଟଣାରେ କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ?
ଏ କେସ୍ରେ unknown, others unknown.